ପୂଜା ମଣ୍ଡପରେ ରକ୍ତଦାନ ଶିବିର କରି ନିଆରା ଢଙ୍ଗରେ ପାଳିତ ହେଉଛି ମହାନବମୀ, ଯାହାକି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଡିହାଗଡ଼ର ଦୁର୍ଗାପୂଜା କମିଟି ସଦସ୍ୟମାନଙ୍କ ଦ୍ୱାରା ମହାନବମୀ ଉପଲକ୍ଷେ କିଛି ନିଆରା କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ରକ୍ତ ଅଭାବରେ କୌଣସି ଲୋକ ଅକାଳରେ ମୃତ୍ୟୁବରଣ ନ କରନ୍ତୁ ବୋଲି ସେହି ଉଦ୍ଦେଶ୍ୟ ନେଇ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେବେ ଏଥିରେ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ପୂଜା ଉପଲକ୍ଷେ ଖୁସିରେ ରକ୍ତଦାନ କରିଥିଲେ। ତେବେ ମାଙ୍କର ମହାନବମୀରେ ଏପରି ରକ୍ତଦାନ ଶିବିରର ଆୟୋଜନ କରାଯିବା ନେଇ ବାଉଁଶଡିହାଗଡ଼ ଦୁର୍ଗାପୂଜା କମିଟିର ସଦସ୍ୟମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଏଇ ମାଆଙ୍କର ଏଟା ଆମର କୌଳିକ ଦୁର୍ଗା ପୂଜା ଆଜକୁ ପ୍ରାୟ 500 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଏ ବର୍ଷ ଏଇ ମହାନବମୀ ତିଥିକୁ ପବିତ୍ର ଏବଂ ଏକ ବିରାଟ ଉତ୍ସବରେ ପରିଣତ କରିବା ପାଇଁ ଆମର ପ୍ରଯୋଜକ ଜୀବନକୃଷ୍ଣ ରାୟ ଏବଂ ଆମର ଏଇ ମେଳା କମିଟି, ଏଇ ପୂଜା କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଦ୍ୱାରା ଏଟା ଆୟୋଜନ ଯେ କରାଯାଇଥିଲା, ଏଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏହା ସହିତ ଆମର ଡିଷ୍ଟ୍ରିକ୍ଟ ଲେଭେଲ ସଭାପତି କମଳ କୁମାର ଚକ୍ରବର୍ତ୍ତୀ ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲା କେନ୍ଦ୍ର, ବାଲେଶ୍ୱର ରକ୍ତ କେନ୍ଦ୍ର, ବାଲେଶ୍ୱର ଜିଲ୍ଲା ରକ୍ତ କେନ୍ଦ୍ରର ଯେଉଁ ଅଫିସରମାନେ ଆସି ଏଇ ଛୁଟି ଦିନରେ ତାଙ୍କର କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅଶେଷ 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 ଧନ୍ୟବାଦ। ପରିଶେଷରେ ଏଠାରେ ଯେଉଁ ଭାଇ ବନ୍ଧୁମାନେ ବା ଯେଉଁମାନେ ମା ଭଉଣୀମାନେ ଆସି ରକ୍ତଦାନ ଦେଇ ଅମୂଲ୍ୟ ଜୀବନ ଦରକାର ସମୟ ରକ୍ଷା କରିଛନ୍ତି, ସେମାନଙ୍କୁ ମୁଁ ବାଉଁଶଡିହା ଦୁର୍ଗା ପୂଜା କମିଟି ତରଫରୁ ସବିଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଏଠି ନାହିଁ, ଲଘୁଚାପର ପ୍ରଭାବ ଆମର ଏଠି ନାହିଁ, ଖାଲି ଦୁର୍ବଳ ଲୋକ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।